ଟିକେ ହାଇ କରିଦେଲୁ, ଟିକେ ଦେଖା, ଦେଖା ଟିକେ, ଟିକେ ଦେଖା, ଟିକେ ଦେଖା ଟିକେ। କାହାକୁ?
ଚଷମାଟା କହିଦେଲି।
ଏଟା କାଟା କହିଦେଲୁ?
ଚଷମାଟା କାଟା କହିଲୁ?
ଏ ମା, କେଡେ ସୁନ୍ଦର ଲଗେଇଛି। ତୋ ଆଖି କାଇଁ ଲୋ? ଆଲୋ, ଏପଟେ ନାଇଁ ଲୋ, ରହ।
ଆଖି କାଇଁ, ଆଖି କାଇଁ?
ଫ୍ରଣ୍ଟ କ୍ୟାମେରା କଲେ ସେ ଦେଖିବ। ଏଟା କିଏ? କିଏ ଚଷମା? ଏ ଚୁଟିଟା ଉପୁଡ଼ି ଯାଉଛି ଆଉ। ଏଟା କ୍ୟାମେରା ଦେଖିଲେ ଚୁଟିଟା ଉପୁଡ଼ି ପକଉଛି।
କାଟ, କାଟ, ବନ୍ଦ କର, ବନ୍ଦ କର।
ବନ୍ଦ କରିଦେ। ଆଜ୍ଞା, ଲାବାଡେ କରିଦେ।
ଆବା।
ଚଷମା ଘଷି ଯାଉଛି।
ଚଷମାଟା ଦଉନୁ, ମତେ ଦଉନୁ, ମୁଁ ଲଗେଇଛି। ଏଟା କାହା ଚଷମା ଲୋ? ବାବାର, ବାବାର। ହଁ।
ଚଷମାଟା ଦେଖଉନି ଆଉ, ପଳଉଛି ସିଆଡ଼େ। ସିଆଡ଼େ ନାଇଁ, ସିଆଡ଼େ ନାଇଁ, ସିଆଡ଼େ ଜମା ନାଇଁ। ପଳେଇଆ ହାରି, ପଳେଇଆ ପଳେଇଆ ପଳେଇଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଙ୍କଡ଼ା ସକାଳୁ ପଳେଇ ଆସିଲାଣି ହେରି। କଙ୍କଡ଼ା ଆଜି ଝୋଳ ଗୋଟେ ହବ। ପୁରା ସବୁ ବଛା ବଛି କରିକି ଆସିଛି ହେରି। ଆଉ ଏଠି
ଦୃଷ୍ଟି ପକେଇବନି।
ଏଇଟା ମାଛ ଅଣା ହେଇଛି ଟିକେ, ପିଲା ଯାକ ଖାଇବେନି, ତାଙ୍କ ପାଇଁ ଭଜା କରିବା ମାଛ ଟିକେ। କଙ୍କଡ଼ା ଟିକେ, ସେ କଙ୍କଡ଼ା ହେରିକା ଖାଇପାରୁନାହାନ୍ତି ଠିକ୍ ସେ, କାରଣ ଟାଇମ୍ ଲାଗିବ ଟିକେ ସେଇଟା ଖାଇବା ପାଇଁ। ଆଉ ନାନୀ ବି ସ୍କୁଲ ଯିଏ ସକାଳୁ ତରବର ହେଇକି ଆସିଲେ ସବୁ କଙ୍କଡ଼ା ଖାଇବେ। ଆଉ ରୋଷେଇ ଆଉ ନାନୀ କହିଲେ ହେଲା, ମୁଁ କହିଲି ଆମର ଲୋକ ସଂଖ୍ୟା ଧରିକି ଅଣା ହେଇଛି, ସମସ୍ତେ ଜାଣିଛନ୍ତି ସେଇଟା। ପକେଇ ଅଣ୍ଡାରେ ଗଲେ ଆମ
ଭିଡିଓଟା ଗଲା ବେଳେ ଖାଇକିରି।
ଭିଡ଼ିଓ ପୋଷ୍ଟ ହେଲା, ସରିଯାଇଥିବ ସବୁ। ସେଇଟା ଏପଟେ ଭାତ ବସା ହେଇଗଲାଣି। କରେଣ୍ଟ ବି ଆଜି ପଳେଇବ 10ଟାରୁ 4ଟା, ତା ଭିତରେ ସବୁ ରେଡ଼ି କରିବାର ଅଛି, ମସଲା ବଟା ବଟି। ହଁ, ତାର ବି ସ୍କୁଲରେ। ଆଉ ଏଠି ମସଲା ପୁରା ବଟା ହେଇ ରେଡ଼ି ହେଇଗଲାଣି। ତାପରେ ପିଆଜଟା କାଟିଦେଲେ ତରକାରୀ ବସେଇବା। ବୋଉଙ୍କ ପାଇଁ ଆଉ ସାଧା ସିଧା କ'ଣ ରୋଷେଇ ହେବ। ତାଙ୍କ ପାଇଁ ପିଠଉ ଭଜା ପାଇଁ ପିଠଉ ଏଠି ବଟା ହେଇଯାଇଛି। ପିଠଉ ଭଜା କରିବା ପାଇଁ କହିଛନ୍ତି। ଏଠି ପିଠଉ ଟିକେ ବଟା ହେଇଛି, ଜହ୍ନି ଆଉ ମୂଳା ଶାଗ ପିଠଉ। ଶାଗ ତ ହେଲା ମାନେ ଆମର ବୋଉଙ୍କର ଜିନ୍ଦାବାଦ, ଯେକୌଣସି ଶାଗ। ଏ ବସିକି କହୁଥିଲେ, କହିଲେ ନା ମୁଁ ଟମାଟୋ ପତ୍ର ଆଉ ଗୋଟେ କି ଶାଗ କହିଲେନି? ହଁ, ଟମାଟୋ ପତ୍ର, ତୋରଡ଼ା ପତ୍ର, ସବୁ ପତ୍ର ଭାଜିକିରି ଖାଆନ୍ତି ପୁଣି ପିଠଉ ଭଜା କରିକିରି। ଶୁଣିଲେ ହସିବେ, ଯୋଉ ଯୋଉ ପତ୍ର ତାଙ୍କେ ଖାଆନ୍ତି। ପିଜୁଳି, ଏଇଟା ଆମର ବାରି ପିଜୁଳି, ରେଟ୍ ପାଚି ରହିଛି। ଶାଗ ବାଛିବା କେତେ କାମ। ଦେହ ପୁରା କଙ୍କଡ଼ା ପାଇଁ ମସଲା ଘାଣ୍ଟି ଲାଗିଛି। ବାହାର ଖରା ପଡୁଛି, କିଛି ଦେଖାଯାଉନି, କେବଳ ଖାଲି ଆମ ମୁହଁ ଦେଖାଯାଉଛି। ଆଉ ଏପଟେ ମାଛ ଭଜା ଅଛି। ଏଇଟା ମାଛ ମସଲା ଦେଇକିରି, ଏଟା କଙ୍କଡ଼ା ପାଇଁ ମସଲା। କଙ୍କଡ଼ା ତ ଏଇଠି ହେଲା ଥୁଆ ହେଇଛି ଆଉ ପାଖରେ ଏଇଠି ଆଉ। ହଁ, ଆଉ ସବୁ ବାକି ସେପଟେ ରୋଷେଇ ସବୁ। ସେଇଟା ରାତିର, କାଲି ରାତିର ତରକାରୀଟା। ହଁ, ତ ଏଇଟା ଦେଖନ୍ତୁ, ଆମର କଙ୍କଡ଼ା ଝୋଳ ପୁରା। କଙ୍କଡ଼ାଟା ଖାଲି ମସଲାରେ କଷି ହେଉଛି, ହେଲା ପରେ ତାପରେ ତାକୁ ଗରମ ପାଣି ଦେବା, ଝୋଳ ରେଡ଼ି ହେଇଯିବ। ଆଉ ଏପଟେ ମାଛ ଭଜା ବି ହେଇଗଲାଣି, ମାଛ ଯାକ ହେଇଗଲାଣି। ହଁ, ଏଇଟା ମୁଣ୍ଡ ଯାକ ଭାଙ୍ଗିଗଲା। ଏପଟେ ହେଇଗଲାଣି ସବୁ ମାଛ ଭଜା। ବୋଇ ଚବି ଦବ। ଏଇଟା ସନ୍ତୁଳା, ମୁଗ ସନ୍ତୁଳା। ଏଇଟା ମୁଗ ପଡ଼ିକି ହେଇଛି। ଏଇଟା ବୋଉଙ୍କ ପାଇଁ ସନ୍ତୁଳା, ଆଉ ଶାଗ ହବ। ଆଉ ଏଇଟା ପିଠଉ ଭଜା। କ'ଣ ଖାଇ?
ଏ ତାକୁ କହିଲି, ମୁଁ କହିଲି କାକା ଖାଇଲୁ ବୋଲି କହିଲେ।
ସେଇଥିପାଇଁ ଆସି କାକା ଖାଇ ବୋଲି। ଆଉ ଖାଉଛୁ କି ଖାଲି ଘର ଦ୍ୱାର କରି ଫିଙ୍ଗୁଛୁ।
କାକା ଖାଇଲୁ?
ଆଉ ମୂଳା ଶାଗ ପିଠଉ ଭଜା। କଙ୍କଡ଼ା ତରକାରୀ ଆମର ରେଡ଼ି, ଫୁଟୁଛି ପୁରା। ଆଉ ଖାଲି ଧନିଆ ପତ୍ରଟା ପଡ଼ିବ ଲାଷ୍ଟକୁ, ଆଉ ହେଇଯିବ ରେଡ଼ି ଆଉ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ମୋ ବେବି ଏବେ ସ୍କୁଲରୁ ଆସିଲା, ଏବେ ଆସିଗଲାଣି ଖାଇବା ଟାଇମ୍, 1:30 ବାଜିଗଲାଣି। ଆଉ ମୋ କୁନୁ ପାଇଁ ଆଣିଛି କ'ଣ ଦେଖନ୍ତୁ, ଭାତ, ଏଇଟା ମାଛ ଭଜା ଆଉ କଙ୍କଡ଼ା ତରକାରୀ ହେଲା। ତ କଙ୍କଡ଼ା ହେଲା ମାନେ ମୋ ବେବି ତାକୁ ଏତେ ସାଇଜରେ ଖାଇବ, ସମସ୍ତେ ଦେଖିଲେ ପୁରା ଫେଲ୍ ମାରିଯିବେ।
ଏଇଟା ଆମର ମାଛ।
ହଁ, ମାଛ ତ ଖାଇବ। ମୁଁ ଭାତ ଖୁଆଇଦେବି, ସେ କଙ୍କଡ଼ା ହେଇଛି ଖାଇବ। ସେ ପୁରା ସ୍କୁଲରୁ ଆସୁ ଆସୁ, ମାମା ଆଜି କ'ଣ ଏମିତି ବଢ଼ିଆ ବାସ୍ନା ହଉଛି, କ'ଣ ରୋଷେଇ କରାହେଇଛି?
ମାମା ତ ବାବା ମିଛ କହିଥିଲେ, କହିଲେ ଆଜି ଚିକେନ ପକୋଡ଼ା ହେଇଥିଲି ଆଉ ଏବେ କଙ୍କଡ଼ା ହେଇଛି।
ହଉ, ଚିକେନ ପକୋଡ଼ା ନାହିଁ, ବାବା ବୋଧେ କଙ୍କଡ଼ା ତତେ କହିଦେ, ତତେ ସୁବିଧା ଚିକେନ ପକୋଡ଼ା। ଆସ, ହଉ, ମୁଁ ଭାତ ଖୁଆଇ, ତୁ ଖାଇ ଜଲ୍ଦି ଆସ।
ଚିକେନ କରିଛି।
ଆସେ ଆସେ ଆସେ, ଭୋକ ହେଇଯିବଣି, ଆସେ। ପୁରା ବାସ୍ନା ଇଏ କରିକିରି କ'ଣ ହେଇଛି ମାମା ଆଜି ଜଲ୍ଦି କହିଲ ମତେ ଆସୁ ଆସୁ। ମୁଁ ଖୋଇଦେବି ଦେଖା, ତାପରେ ତୁ କଙ୍କଡ଼ା ହାତରେ ଖା।
ଭାତ ଖୁଆଇଦି, ତୁ କଙ୍କଡ଼ା ଖାଇବୁ ହେଲା। ଦେଖି କେମିତି ଖାଉଛନ୍ତି ଆଉ, ନାଇଁ କି? ବେବି ପୁରା ବଢିଆ ଟ୍ରିକ୍ ଜାଣିଛି କଙ୍କଡ଼ା ଖାଇବାର। ଟିକେ ଟିକେ ତାକୁ ଖୁଣ୍ଟି ଖୁଣ୍ଟିକି ସେ ଖାଇବ। ଏବେ ଆସିକି 1:30 ହେଲାଣି, ସେ ଉଠିଲେ ଆସି 2:30 ହେଇଥିବ କଙ୍କଡ଼ା ଖାଇକିରି। ବାପା ମାନେ ଆସିଲେ ଖାଇବେ ଆଉ।
ଦି ହାତ କରିବାକୁ।
ହଁ, ଦି ହାତ କର। ଆଉ ଦି ହାତ ନହେଲେ ତ ହବନି। ଆଉ କର। ହଁ, ଦେଖେ ଗୋଟେ ସେ ଆଁ କରିଛି, ସେ ଯୋଉ ଏଇଟା ଚୋବେଇବ, ଏଇଟା ହିଁ ଚୋବେଇ ଦେବ। ମୁଁ ଭାଙ୍ଗି ଭାଙ୍ଗି ଦେବି, ସେ ଖାଇବ ହେଲା। ଆଙ୍କର ଭାତ ଖାଇକିରି, ଭାତ ଖାଇ ତାପରେ ଖାଇବ।
ଏଇଟା ଗୋଟେ କଙ୍କଡ଼ା ବାହାରିଲା।
ରସଟା ତାର ଖାଅ। କେତେ ପରିଶ୍ରମ କରି କରି ଭାଙ୍ଗିଲା। ଭଲ ଅଛି, ଟେଷ୍ଟି। ହୁଁ, ଚାଲ, ଏଇଟା ଆଉ ଥୁଆ ହେଇଛି ଗୋଡ଼। ମୁଁ ଭାଙ୍ଗି ଭାଙ୍ଗି ଦଉଛି, ସେ ଖାଉଛି। ସେ ଗୋଡ଼ ହାତ ଚାରିଆଡ଼େ କରିସାରିଲାଣି ପୁରା। ଧୋଇବୁ ସେ ଗୋଡ଼ ହାତ ଯାଇକିରି ଆମିଷ। ଆଙ୍କର ଭାତ ଖାଇଦେ, ତାପରେ ଭାତ ଖାଇକିରି। ଏଇଟା ଚୋବ। ଏଇଟା ଅଛି କି? ହଁ ରେ, ଅଛି ତା ଭିତରେ। କାଢ଼ିଲୁନୁ।
କି ଦାନ୍ତ ଦେଖ।
ଦାନ୍ତ ଦବ ଚୋବେଇ। ମୋର ତ ହାତକୁ ଆଜି ଦେଲାରେ ମମି ଚୋବେଇ କି ହାତ ହେଇ ଦେଖୁନୁ, ମୋର ପୁରା ଫଡ଼ା କରିଦେଇଛି, ହାତ ପୁରା ଆଁ ହେଇଯାଇଛି। ମୁଁ କ'ଣ ତାକୁ ଖାଇବି, ସେ ମୋତେ ଖାଇଦେଲା କଙ୍କଡ଼ା।
ଏଇଟା ନା?
ହୁଁ, ସେଇଟା କି କୋଡ଼ା କେଣି, ମୁଁ ଆଉ ଦେଖିଛି କି କୋଡ଼ା ଚୋବେଇଲା, ଚୋବେଇ ତ ଦେଲା। ଆଉ ଚୋବା। ୱାଓ, ବେବିର ଦାନ୍ତ ପୁରା ଷ୍ଟ୍ରଙ୍ଗ ଅଛି ଆଉ।
ଭାରି ଭଲ।
ହୁଁ।
ଆରେ, thank you.
କାହା କଙ୍କଡ଼ାକୁ ନା?
Thank you, ଭାରି ଭଲ।
କଙ୍କଡ଼ାକୁ thank you ନାଇଁ?
ଜଲ୍ଦି ଭାତ ଖୁଆଇଦେ ଟିକେ, ଏଇଟା ଖାଇବି।
ମଜା ଲାଗିଲା ନା? ଏତେ ପରିଶ୍ରମ କରିକି ମୋ ବେବି କଙ୍କଡ଼ା ଖାଉଛି। ଆଉ ଆହୁରି ଗୋଟେ ଅଛି ଏଠି। ପୁଷା ସ୍କୁଲରୁ ଆସିକିରି କଙ୍କଡ଼ା ଝୋଳ ଖାଇବାରେ ପୁରା ଲାଗି ପଡ଼ିଛି। ଆଉ ଅପା କୁଆଡ଼େ ରେ? ଅପା ସିଆଡ଼େ ବସି ଖାଉଛି। ଆଉ ଗଲା। ଆଉ କେତେ ବି କହିଯାଇଥିଲେ ପିଲାଟାକୁ, ଆମ ପାଇଁ ରଖିକି ଖାଇବ କଙ୍କଡ଼ା ନା ନାଇଁ? ସେଥିପାଇଁ ତାଙ୍କ ପାଇଁ ରଖା ହେଇଥିଲା। ସେ ଚୋବଉଛି କଙ୍କଡ଼ା। ଆଉ ଚୋବା ବସିକି 2 ଘଣ୍ଟା ପନ୍ତେ ଆଉ ହେଲା। ଟେଷ୍ଟି ଭଲ ଅଛି। ଆଉ ଖାଇଯା, ଡିଷ୍ଟର୍ବ କରିବାନି ଖାଇବାରେ। ଖାଇବ ଝୋଳ। ସକାଳେ କଙ୍କଡ଼ା, ରାତିକି ଭାତ ଡାଲମା ପାମ୍ପଡ଼। ଆଉ ଯେ ସକାଳେ କଙ୍କଡ଼ା, ରାତିକି ପାମ୍ପଡ଼। ହଁ, ଆଉ ବାକି କଙ୍କଡ଼ା ତୁ ଚୋବା ବସିକି ରାତିରେ। ପାମ୍ପଡ଼ କିଏ ନେବ ଆସ। ପାମ୍ପଡ଼ ଏତେ ବିକୁଛି ପାମ୍ପଡ଼, କିଏ ନେବ ପାମ୍ପଡ଼? ଆସ ଆସ। କିଏ ପାମ୍ପଡ଼ କିଏ ନେଇ ପଚାରିଲୁ ଇତି? କିଏ ପାମ୍ପଡ଼ ନେବ? ଇତି ତ ଖାଉଛି। ଆଉ କି କାହାକୁ ଦରକାର କୁହ। ତଳେ ପଡ଼ିଗଲା। ଏତେ ନବ ଏତିକି? ଓ, ବାକି ହାତ ଲେଖିଦେଲା ଅପା, ସେ ଉପରେ ପକେଇଦେଲା ହାଡ଼ିଆ। ହଁ, ଚୋବେଇ ଦେଲା ତତେ କଙ୍କଡ଼ା। ଚୋବୋ ତୁ କାହିଁ ତାକୁ ରାତି ଅଧେ ଚୋବଉଛୁ? ତ ଦିନ ଯାକ କଙ୍କଡ଼ା ମାଛ ଏମିତି ଖିଆ ହେଇଛି, ରାତିକି ଅଛି ଭାତ ଡାଲମା ପାମ୍ପଡ଼। ପିଲାମାନେ ସେପଟେ ଖାଉଛନ୍ତି, ଆମେ ଏପଟେ ନାନୀ ମୁଁ ବସିଛୁ।
ପାମ୍ପଡ଼, ଚାଉଳ ପାମ୍ପଡ଼।
ହଁ, ଯୋଉ କାପଡ଼ା ପାମ୍ପଡ଼। ଭାତ ଡାଲମା ଗୋଳ ଗୋଳ ପଳେଇବ। ମୁଗ ଡାଲମା ଆହୁରି ମୁଗ ଡାଲି ପଡ଼ିକି ହେଇଛି। ତା ବାସ୍ନାରେ ଖାଇଦେବେ ଭାତ।
ଆଦି ପାମ୍ପଡ଼।
ବହୁତ ଡାଲିରେ ମଡ଼େଇ ମଡ଼େଇ ଖାଉଛନ୍ତି।
ଆଉ ବହୁତ ଚୋବେଇ ପାରୁଛନ୍ତି ପାମ୍ପଡ଼, ଦାନ୍ତ ନାହିଁ, ଡାଲିରେ ବତୁରେଇ ଖାଉଛନ୍ତି ଡାଲମାରେ। ଆମେ ତ ଚୋବେଇ ଖାଇବା, ଦାନ୍ତ ଅଛି। ରାତିରେ ତେଲ ମସଲା, ସକାଳେ ତେଲ ମସଲା, ରାତିରେ ପୁରା ସାଧା ସିଧା ଆଉ ଖାଇଲେ ହିଁ ଭଲ। ତାହେଲେ ଆମର ଖାଇବା କଣ୍ଟିନ୍ୟୁ ରହିଲୁ। ଆଉ ବାଇ କେମିତି କରିବନି?
ଏତିକି କରୁଛୁ ନା କଣ?
ନା, ଅଛି। ଆଉ ବାଇ କେମିତି କରିବାନି? ତମେ କରିଦିଅ, ତମେ ବାଇ କହିଦିଅ। ମୁଁ ମୋବାଇଲ ଧରିଛି ଗୋଟେ ହାତରେ, ଖାଉଛି ଗୋଟେ ହାତରେ।
Bye bye.